କଥାକୁ ନେଇ ଯୁବ ସାମ୍ବାଦିକଙ୍କୁ ପଥର ମାଡ଼। ଏପଟେ ସାମ୍ବାଦିକ ଜଣକ ଘରେ ଥିବାବେଳେ ଘରେ ପଶି ଜଣେ ମହିଳା ଯୁବକଙ୍କୁ ପଥର ମାଡ଼ କରିଥିଲେ, ଯାହାର ଭିଡିଓ ରେକର୍ଡ ହୋଇଯାଇଥିଲା ଏହି କ୍ୟାମେରାରେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ, କିପରି ଦୁଇ ଜଣ ଅସାମାଜିକ ବ୍ୟକ୍ତି ପ୍ରଥମେ ଘର ବାହାରେ ରହି ଝଗଡ଼ା କରୁଥିବା ବେଳେ ଏବେ ସେ ବ୍ୟକ୍ତିମାନେ ଦଶରଥ ବାରିକ ନାମକ ଏ ଯୁବ ସାମ୍ବାଦିକଙ୍କ ଉପରକୁ ପଥର ମାଡ଼ କରୁଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଏ ବ୍ୟକ୍ତିମାନେ ସାମ୍ବାଦିକଙ୍କ ଘର ସାମ୍ନାରେ ଅଳିଆ ପକାଇଥିବା ବେଳେ ତାହାକୁ ନେଇ ଯୁବ ସାମ୍ବାଦିକ ଦଶରଥ ସେମାନଙ୍କୁ ଅଳିଆ ପକାଇବାକୁ ମନା କରିଦେଇଥିଲେ। ଏହି କଥାକୁ ନେଇ ସେହି ଅସାମାଜିକ ବ୍ୟକ୍ତିମାନେ ରାଗିଯିବା ସହିତ ଦଶରଥ ଏବଂ ତାଙ୍କ ଘର ଲୋକଙ୍କ ସହିତ ଝଗଡ଼ା କରିଥିଲେ, ଆଉ ତା ସହିତ ଯୁବ ସାମ୍ବାଦିକଙ୍କ ଉପରକୁ ପଥର ମାଡ଼ କରିଥିଲେ। ଏ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ପାଟଣା ଥାନା ଅନ୍ତର୍ଗତ ଗୁଳୁଦିପଶି ଗ୍ରାମରେ। ଯୁବ ସାମ୍ବାଦିକ ଦଶରଥ ବାରିକକୁ ସାମାନ୍ୟ କଥା ନେଇ ପଡ଼ୋଶୀ ଦାଦା ଆକ୍ରମଣ କରିଛନ୍ତି। ସୂଚନା ଅନୁଯାୟୀ, ଏ ଗ୍ରାମରେ କୃପାସିନ୍ଧୁ ବାରିକଙ୍କ ପୁଅ ଦଶରଥ ବାରିକ ରହୁଥିବା ବେଳେ ପଡ଼ୋଶୀ ପରମାନନ୍ଦ ବାରିକଙ୍କ ସ୍ତ୍ରୀ ସବିତା ବାରିକ ଅଳିଆ ଆଣି ଦଶରଥଙ୍କ ଘର ପଟେ ପକାଇଲେ। ଏକଥା ଦେଖିବା ପରେ ଦଶରଥ କାହିଁକି ଅଳିଆ ଆବର୍ଜନା ପକାଉଛି ବୋଲି ପ୍ରଶ୍ନ କରିଥିଲେ, ଯାହାକୁ ନେଇ ସବିତା ଓ ପରମାନନ୍ଦ ପୁଅ ରୁଦ୍ର ସହ ମିଶି ଦଶରଥ ଓ ପିତା କୃପାସିନ୍ଧୁ ବାବୁଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇ ମାରପିଟ କରିଥିଲେ। ଏହାସହ ଦଶରଥଙ୍କ ଘରକୁ ପଥର ମାଡ଼ କରିଥିଲେ। ତେଣୁ ବାଧ୍ୟ ହୋଇ ଦଶରଥ ପାଟଣା ଥାନାକୁ ଏତଲା ଦେବାକୁ ଗଲାବେଳେ ବାଟରେ ପରମାନନ୍ଦ ଅଟକାଇ ଅଭଦ୍ର ଭାଷା କହି ଚପଲରେ ମାରିବାକୁ ଉଦ୍ୟତ ହେଲେ। ଦଶରଥ ମଧ୍ୟ ପାଟଣା ଥାନାରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.